ବାଡ଼ାଅ ତାକୁ ଧରିକିରି ରେ, ଏକା ଏକା ଖସିକି ପଳେଇବ। ମାନେ ହାରିଲେ ବି ମାନେ ଗୋଟେ କ'ଣ ଅଛି କି, ଜିତିଲେ ବି ମୋର ଜିତ, ହାରିଲେ ବି ମୋର ଜିତ। ଏ ଯେଉଁ ସୁଦର୍ଶନ ଚକ୍ର ଚାଲିଲାଣି, ଏଥିରୁ 5Tରୁ ଗୋଟେ ଯିବ, ଏଥିରୁ ମୋଦିରୁ। ଯେତେବେଳେ ଜଟଣୀଟାକୁ ପିସ୍ ପିସ୍ କରିକିରି ଥାଳିରେ ସଜେଇକିରି ଲ୍ୟାଣ୍ଡ ମାଫିଆଙ୍କୁ ଖାଇବାକୁ ଦିଆହବ, ତମେ ସେଇଠି ନିମାପଡ଼ାରେ ଥାଇ ଅନେଇଥବ? ତମ ଘର ତମ ଆଖି ଆଗରେ ନେଇଯିବେ, ଯୁଦ୍ଧ କରିକି ନେବେ।
ତେବେ ଏବେ ସିଦ୍ଧାର୍ଥ ରାଉତ ନିଜ ସ୍ୱାର୍ଥ ଛାଡ଼ିକି ଜଟଣୀ ସ୍ୱାର୍ଥ ପାଇଁ ଆଗକୁ ବଢ଼ିବେ।
ଏକଦମ ଖଣି ମାଫିଆ ଯିବେ, ଲ୍ୟାଣ୍ଡ ମାଫିଆ ଯିବେ, ନ୍ୟାୟର ଯୁଦ୍ଧ। ଜଟଣୀ ଚାହେଁ ନ୍ୟାୟ, ଧର୍ମର ହବ ବିଜୟ। ପରିବାରକୁ ଶୁଣୁ, ପରିବାରକୁ ବିରୋଧ କରିବା ଦରକାର ନାହିଁ। ଯଦି ବି ଆସିଲେ ରାଗିକି ଗୋଡ଼ ପଡ଼ିଯିବୁ, ଯଦି ବି ଆସିଲେ ରାଗିକି କୁଣ୍ଢେଇ ଦେବୁ, ଆଉ ବିରୋଧ କାହିଁ କରିବୁ? କିନ୍ତୁ ପ୍ରିନ୍ସିପୁଲ ଛାଡ଼ିବୁନି। ଏଇଟା ସେଇ ଶକୁନି ଚାଲ ଯେଉଁ କରୁନି ବସିକିରି 5T ଶକୁନି। ତମେ ଶକୁନି ହେଲେ ଆମେ ବି ଚାଣକ୍ୟ। ମନ ରଖିଥା, 5T ମନ ରଖିଥା। ତମେ ଯେଉଁ ଗୋଟିଏ ମାଡ଼ରେ ଭାବିଲ କଂଗ୍ରେସ ବୁଡ଼େଇ ଦେବି, ଜଟଣୀ ନେଇଯିବି, ମୋଦି ପାଇଁ MP ନେଇଯିବି, ସବୁ କରିଦେବି, ଆମେ ସେଇ ଗୋଟିଏ ମାଡ଼ରେ ତମ ଜମି ବି ତମଠୁ ନେବୁ, ତମ ମୋଦିକି ଯିଏ ଯିବା କଥା ସିଏ ଯିବନି, ତମ ମାଫିଆ ସେଠି ବନ୍ଧା ହେଇଯିବ। ଦେଖ, ସେଇ ଗୋଟିଏ ମାଡ଼ରେ ତମେ ଯେଉଁ ଗୋଟିଏ ମାଡ଼ କରିଥିଲ, ଆମେ ସେଇ ଗୋଟିଏ ମାଡ଼ରେ ତମର ଖେଳ ବଦଳି ଦେଇଛୁ। ପାଗଳା ଭଳିଆ ବୁଲୁଛନ୍ତି ମୋ ପଛରେ ଟଙ୍କା ଧରି, ଟଙ୍କା ଧରି। ଆଜିକା ଡେଟ୍ରେ ଛାଡ଼ିଦେ ଜଟଣୀ, ଦିଏ କେତେ ଟଙ୍କା ଦେବୁ, let's negotiate across table. ମାନେ ହାରିଲେ ବି ମାନେ ଗୋଟେ କ'ଣ ଅଛି କି, ଜିତିଲେ ବି ମୋର ଜିତ, ହାରିଲେ ବି ମୋର ଜିତ। ଏ ଯେଉଁ ସୁଦର୍ଶନ ଚକ୍ର ଚାଲିଲାଣି, ଏଥିରୁ 5Tରୁ ଗୋଟେ ଯିବ, ଏଥିରୁ ମୋଦିରୁ ଗୋଟେ ଯିବ। ଯଦି ଗୋଟିଏ ଲୋକ ଦୁଇଟା ମହାରଥୀକି ଉଡ଼େଇ ପାରୁଛି, ତାଠୁ ଆଉ ମାନେ ମଲା ପରେ ବି ଖୁସି ମିଳିବ। ଶୁଣ, ଥାନ ଭାଇର ଚଏସ୍ ଅଛି, ସିଏ ଯାହା ଚୁଜ୍ କଲା, ଆମେ ବେଶୀ ଆଉ ଟିପ୍ପଣୀ କରିବାନି। ଆମେ ଟିପ୍ପଣୀ କରିବା କେଉଁ ଜିନିଷରେ ଏଇ ଯେଉଁ ଶକୁନି ମାମା ଏ କୌରବଙ୍କୁ ନେଇକି କେମିତି ବୁଡ଼େଇବ, ସେଇଟା ଧରିବାର ଅଛି ଆମକୁ। ଶକୁନି ହେଲା ଆମର ଏନିମି, ମୋ ଭାଇ ମୋ ଏନିମି ନୁହଁ, ଶକୁନି। ନବୀନ ପଟ୍ଟନାୟକ ଗାନ୍ଧାରୀ କି ଧୃତରାଷ୍ଟ୍ର, ଅନ୍ଧ କରିଦିଆଯାଇଛି ତାଙ୍କୁ, ପଛରେ ଶକୁନି ଏଇ କୌରବଙ୍କୁ ନେଇ ବୁଡ଼େଇବ। ଏକଦମ ଆମେ ଭାଇ ଦ୍ରୋହୀ ନୁହଁ, ଧର୍ମ ସହିତ ରହିବା।
ଦେଖନ୍ତୁ, ବର୍ତ୍ତମାନ ବବି ଦାସ ଘରେ ବର୍ତ୍ତମାନ ମାନେ ଇନକମ୍ ଟ୍ୟାକ୍ସ ରେଡ୍ ହେବ।
ବଢ଼ିଆ। ଏଇ କଳ ଆମ ଛାଟ ହେଇ ସେଠି ଗୋଟେ ଭାରି ରୋଲ କରୁଥିଲା। ହଁ, ଆଜି ଇନକମ୍ ଟ୍ୟାକ୍ସ ରେଡ୍। ଇଏ ପାଣ୍ଡିଆନ ତମ ପାଟିକି ବିକିଦେଲା ରେ, ପଇସା ପତ୍ର ନେଇ ଖସିଯିବ, ତମେ ସବୁ ଫସିବ। ବାଡ଼ାଅ ତାକୁ ଧରିକିରି ରେ, ଏକା ଏକା ଖସିକି ପଳେଇବ।
ଏଇ ଯୋଉ ଇନକମ୍ ଟ୍ୟାକ୍ସ ରେଡ୍ ହଉଛି, ଏଇଟା ପାଣ୍ଡିଆନର ଇଙ୍ଗିତରେ ହଉନି ବୋଲି ଆପଣ?
ଏକଦମ ମ୍ୟାଚ୍ ଫିକ୍ସିଂର ଗେମ୍ ଇଏ, ପୁରା ପ୍ଲାନ୍ଡ ବିଟୱିନ୍ ଶାହ ଆଣ୍ଡ ପାଣ୍ଡିଆନ। ସମସ୍ତେ ବୁଝ, ତମେ ଯୋଉ ନବୀନ ନବୀନ ହଉନ, ସିଏ ଅନ୍ଧ ଗାନ୍ଧାରୀ, ତାକୁ କିଛି ଦେଖାଯାଏନି।